ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରାତକାଳୀନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ି ଅବକାଶ ପ୍ରଭୁଙ୍କର ବେଶ ଆରମ୍ଭ ହେଲାଣି। ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧାମୂର୍ତ୍ତିଙ୍କର କୃପା ପାଇବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ଦର୍ଶନ କରିସାରିଲେଣି। ଆଉ କେତେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କିଏ କିଏ ମଧ୍ୟ ଅପେକ୍ଷା କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସେ। କାରଣ ଭଗବାନଙ୍କର ଦର୍ଶନ ହେଉଛନ୍ତି ଏଠି ମୂଳ। ପୁରୁଷୋତ୍ତମାଖ୍ୟ ପରମ କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ। ପୁରୁଷୋତ୍ତମ କ୍ଷେତ୍ର ଭଳି କ୍ଷେତ୍ର ଏ ପୃଥିବୀ ତଳେ ମଧ୍ୟ ଆଉ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଚିନ୍ତା କରେ, ମହାପ୍ରଭୁ ଆପଣଙ୍କର ଟିକେ କୃପା ହେଲେ ମୁଁ ଆପଣଙ୍କର ଦର୍ଶନ ପାଇବି। ସେଥିପାଇଁ ଦର୍ଶନ କରିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଆସିଥାଏ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଗୋଟିଏ କଥା ହେଲା, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଦର୍ଶନ ସର୍ବସ୍ୱ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଭଳି ଭାବରେ ଆଜିର ମଧ୍ୟ ଦିନଟି ଗୋଟିଏ ପବିତ୍ର ଦିନ, ଶ୍ରାବଣ ମାସର କୃଷ୍ଣ ପକ୍ଷ ଏକାଦଶୀ। ଆଜି ଏକାଦଶୀର ନାଁ ହେଲା କାମଦା ଏକାଦଶୀ। ଶ୍ରୀକ୍ଷେତ୍ରରେ ଏ ଏକାଦଶୀକୁ ଚକ୍ରବୁଲା ଏକାଦଶୀ ମଧ୍ୟ କୁହାଯାଏ, କାରଣ ଭଗବାନଙ୍କର ଆଜି ବିଶେଷ ନୀତି ରହିଛି। ଏକାଦଶୀରେ ପ୍ରଥମ କଥା ହେଲା, ପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀ ଭଳି ରାତ୍ର ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ମହାଦୀପ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ନିଶ୍ଚିତ ଭାବରେ ହେଉଛନ୍ତି ଚାଲିବ। ତେଣୁ ଅଁଳା ବେଢ଼ାରେ ଭକ୍ତମାନେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ। ଏତତ ବ୍ୟତୀତ ଆଜି ଚକ୍ରବୁଲା ଏକାଦଶୀ ଯେହେତୁ ଚକ୍ରନାରାୟଣକୁ ଶ୍ରୀନଗରକୁ ନିଆଯିବ, ପନ୍ତି ଭୋଗ ଏବଂ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ଚକ୍ରନାରାୟଣ ପରିକ୍ରମା କରି ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରିବେ।
ଇଏ ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜିର ପ୍ରଖ୍ୟାତ ନୀତି। ଆସନ୍ତାକାଲି ସେଇଭଳି ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ମାଜଣା ନୀତି ଏବଂ ଏକାନ୍ତ ନୀତି ମଧ୍ୟ ଅଛି, ଯେହେତୁ ଆସନ୍ତାକାଲି ଗୁରୁବାର। ଆପଣମାନେ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରୁ ସିଧା ପ୍ରସାରଣରେ ପତିତ ପାବନଙ୍କ ଦର୍ଶନ ସହିତ ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ଅପରେଟର ସହିତ ଯୋଗାଯୋଗ କରନ୍ତୁ, ଯଦି କୌଣସି କାରଣରୁ ଆପଣଙ୍କର ଆସୁନାହିଁ। ଆଜି ଭଗବାନଙ୍କର ବିଶେଷ ପର୍ବ କାମଦା ଏକାଦଶୀ ବା ଚକ୍ରବୁଲା ଏକାଦଶୀ। ଏ ଚକ୍ରବୁଲା ଏକାଦଶୀ, ଚକ୍ର ଭଗବାନଙ୍କର ଚକ୍ରକୁ ନେଇ ଅନେକ ପ୍ରକାରର ମଧ୍ୟ ହେଉଛନ୍ତି କଥା ଶୁଣିବାକୁ ମିଳେ। ଯେହେତୁ ଆଜି ଏକାଦଶୀ ତିଥି, ଶ୍ରୀମନ୍ଦିରର ମଧ୍ୟ ଏକାଦଶୀ ବନ୍ଦାପନା ଠାରୁ ଆରମ୍ଭ କରି ମହାଦୀପ ଦର୍ଶନ ଭକ୍ତମାନେ କରିବେ। ଏକାଦଶୀ ବ୍ରତଧାରୀମାନେ ବ୍ରତ କରିଥାନ୍ତି। ଦିନକୁ ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ରୋହିଣୀ ନକ୍ଷତ୍ର ବୃଷ ରାଶି ରହିଛି। ଯେହେତୁ ହେଉଛନ୍ତି ଆଜିର 14 ଦଣ୍ଡ 15 ଲିତା, ଅର୍ଥାତ୍ ରୋହିଣୀ ନକ୍ଷତ୍ର ବୃଷ ରାଶି ଥିବାରୁ ପ୍ରଭୁଙ୍କର ଆଜି ମଧ୍ୟ ନକ୍ଷତ୍ର ବନ୍ଦାପନା ମଧ୍ୟ ହେବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ଅଧିକ ବନ୍ଦାପନା ଗୋଟିଏ ନକ୍ଷତ୍ର ବନ୍ଦାପନା ନୀତି ଆଜି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଚନ୍ଦ୍ର ଶୁଦ୍ଧି ଦେଖିଲେ ବୃଷ, ମିଥୁନ, କର୍କଟ, ସିଂହ, ଧନୁ, କୁମ୍ଭ, ମୀନ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି। ଦିନ 11ଟା 14 ପରେ ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ଏତତ ବ୍ୟତୀତ ପୁଷ୍କର ଦୋଷ ଦିନ 4ଟା 14 ପରେ ଏକପାଦ ପୁଷ୍କର ଦୋଷ ଆଜିର। ଏତତ ବ୍ୟତୀତ ସାମ୍ବତ୍ସରିକ ଶ୍ରାଦ୍ଧ କହିଲେ ଆଜି ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ମହାପ୍ରଭୁଙ୍କର ଶିମ୍ବିକା, ଶିମ୍ବିକା ଅର୍ଥ ଶିମ୍ବ, ଆଜି ଶିମ୍ବ ଖାଇବାକୁ ମନା କରାଯାଇଛି। ଏବଂ ଯାହାକି ଏତତ ବ୍ୟତୀତ କାମଦା ଏକାଦଶୀ, ଯେଉଁମାନେ ଏକାଦଶୀ ବ୍ରତ ମଧ୍ୟ ଆଜି ସର୍ବସମ୍ମତ ଏକାଦଶୀ ବ୍ରତ କରିବେ। ଶ୍ରୀକ୍ଷେତ୍ରରେ ଚକ୍ରବୁଲା ଏକାଦଶୀ ପ୍ରଭୁଙ୍କର ଆପଣମାନେ ଦେଖିବେ ଚକ୍ର, ପ୍ରଥମ କଥା ହେଲା ଆଗ ଚକ୍ର। ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ମୂଳ ଅସ୍ତ୍ର ହେଉଛନ୍ତି ଚକ୍ର। ସେଥିପାଇଁ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନଙ୍କୁ ଭଗବାନଙ୍କର ମୁଖ୍ୟ ଆୟୁଧ ଭାବରେ ଗ୍ରହଣ କରାଯାଇଛି। ସେଥିପାଇଁ ସୁଦର୍ଶନଙ୍କର ମଧ୍ୟ ପୂଜା ଅଛି। ହଁ, ନୀଳାଦ୍ରି କନ୍ଦରରେ ତ ମହାପ୍ରଭୁ ସୁଦର୍ଶନଙ୍କର, ଯିଏକି ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ରହି ପ୍ରପୂଜିତ। ଏତତ ବ୍ୟତୀତ ଅନେକ ସମୟରେ ଚକ୍ର ପୂଜା ଅଛି, ଚକ୍ର ମଣୋହି ଅଛି। ପୁଣି ଚକ୍ର ବୁଲା ଏକାଦଶୀ ଆଜି କାହିଁକି ଚକ୍ରଙ୍କୁ ଧ୍ୟାନ କରାଯାଏ? କାରଣ ଖାଲି ଚକ୍ର ଯେ ଚକ୍ର ବୋଲି ତା ଭିତରେ ଅନେକ ତତ୍ତ୍ୱ ରହିଛି। କ'ଣ କହିଲା? ଜ୍ୟୋତିଶ୍ଚ ଡାଳ ମୌଳି ତ୍ରିନୟନ ଲତ୍ସତ୍ ଷୋଡ଼ଶ ତୁଙ୍ଗ ବାହୁ ପ୍ରତ୍ୟାଲିଢେନ ତିଷ୍ଠନ୍ ପ୍ରଣବ ଧର ଧାର ଷଟକୋଣବର୍ତ୍ତୀ। ନିଶ୍ୟମେବ ଶୋଭୁମାନ୍ନିଖିଳମପି ଜଗତ୍ କ୍ଷେମବର୍ଣ୍ଣ ନିର୍ନିମାଣୁ ଭୂୟାତ ସୁଦର୍ଶନୋ ନ ପ୍ରତିଭଟ ପୁରୁଷ ପୁରୁଷ ପୌରୁଷାୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ଚକ୍ରବୁଲା ଏକାଦଶୀରେ ଚକ୍ର ନାରାୟଣଙ୍କୁ କ'ଣ ସିଏ ନା ଜ୍ୟୋତିଶ୍ଚୁଡାଳ ମୌଳି ତ୍ରିନୟନ ବଦନମ ଷୋଡ଼ଶ ତୁଙ୍ଗ ବାହୁ, ଯାହାଙ୍କର ମସ୍ତକରେ ଜ୍ୟୋତି ଶୋଭିତ, ଯାହାଙ୍କର ମୁଖରେ ତିନି ଗୋଟି ଆଖି, 16 ଗୋଟି ଉଚ୍ଚ ବାହୁ, ଷୋଡ଼ଶ ତୁଙ୍ଗ ବାହୁ। ପ୍ରତ୍ୟାଲିଢ଼େନ ତିଷ୍ଠନ ପ୍ରଣବ ଶଶଧର ଧରା, ଯିଏ ବାମ ପାଦକୁ ପ୍ରସାରଣ କରି ଦକ୍ଷିଣ ପାଦକୁ ସଂକୋଚନ କରିଥାନ୍ତି। ଷଟକୋଣବର୍ତ୍ତୀ, ଆଉ କ'ଣ ନା ଓଙ୍କାର ଭଳି ଚନ୍ଦ୍ରଙ୍କ ଭଳି ଯିଏ ଗୋଲାକାର। ନିଶ୍ୟମେବ ସୋଭୂମା ନିଖିଳମପି ଜଗତ କ୍ଷେମବନ ନିର୍ନିମାଣୁ, ଯିଏ ଷଟକୋଣ ବିଶିଷ୍ଟ ସୀମାହୀନ ଭୂମିରେ ସମସ୍ତ ସଂସାରକୁ ମଙ୍ଗଳମୟ କରି ନିର୍ମାଣ କରିବାକୁ ଇଚ୍ଛୁକ। ଏବଂ ଆଉ କ'ଣ, ଭୂୟାତ ସୁଦର୍ଶନ ପ୍ରତିଭଟ ପୁରୁଷ ପୁରୁଷ ପୌରୁଷାୟ, ଯିଏ ଶତ୍ରୁ ସମକକ୍ଷ ଯୋଦ୍ଧା ପୁରୁଷ ବୀର, ସେଇ ବୀର ସୁଦର୍ଶନ ଆମ୍ଭମାନଙ୍କର ମଙ୍ଗଳ କରିବା ସହିତ ଆମେ ମଧ୍ୟ ତାଙ୍କୁ ପ୍ରଣାମ କରୁଛେ। ତେଣୁ ଭଗବାନ ସୁଦର୍ଶନଙ୍କୁ ପ୍ରଣାମ କଲେ ଅନେକ ପ୍ରକାରର, କାରଣ ସେ ଯେହେତୁ ମୂଳ ଅସ୍ତ୍ର ଦେବତା, ନିଶ୍ଚିତ ଭାବରେ ସେ ଆମର ମଙ୍ଗଳ କରନ୍ତି। ତେଣୁ ଚକ୍ର ବୁଲା ଏକାଦଶୀ ଗୋଟିଏ ପ୍ରଖ୍ୟାତ ଦିନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀଟି ହେଉଛି ଚକ୍ରବୁଲା ଏକାଦଶୀ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଏ ନୀତି ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଶ୍ରୀମନ୍ଦିରର ବିଧି ଅନୁସାରେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ ହେଲେ ଶାଢ଼ୀ ଖଣ୍ଡୁଆ ଲାଗି ହେବ ହେଉଛନ୍ତି ବେଶ ମଇଲମହି ଏବଂ ମଦନମୋହନ ଆଜ୍ଞାମାଳ ପାଇ ଏକାଦଶୀ ବେଢ଼ାକୁ ବିଜେ କରିଥାନ୍ତି। କାରଣ ଏକାଦଶୀ ବେଢ଼ା ମଧ୍ୟ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ମହାପ୍ରଭୁଙ୍କର ବିଭିନ୍ନ ଯାହାକି ରାଜବେଶ, ଯେଉଁ ସୁନାବେଶ ସମୟରେ ଦକ୍ଷିଣ ହସ୍ତରେ ବିରାଜିତ ସୁଦର୍ଶନ ଚକ୍ର ଆଜ୍ଞାମାଳ ପାଇ ବିମାନକୁ ବିଜେ କରନ୍ତି। କାରଣ ଆଜି ସୁବର୍ଣ୍ଣର ସୁଦର୍ଶନ ବାହାରିବେ। ବିମାନ ବଡ଼ୁ ସେବକମାନେ ସେ ବିମାନକୁ ସ୍କନ୍ଦରେ ବହନ କରି ସିଂହଦ୍ୱାର ଦେଇ ଶ୍ରୀନଅର ନିକଟକୁ ଆସିଥାନ୍ତି। ସେଠାରେ ପନ୍ତି ଭୋଗ ହେଲେ ଶ୍ରୀକ୍ଷେତ୍ରରେ ପ୍ରାଚୀନ ଚାରି ଋଷି ଆଶ୍ରମ, ଯାହାକି ମାର୍କଣ୍ଡ, ଅଙ୍ଗିରା, ଭୃଗୁ, କଣ୍ଡୁ ଆଶ୍ରମକୁ ବିଜେ କରିବେ। ପ୍ରତି ଆଶ୍ରମରେ ଶୀତଳ ଭୋଗ ବନ୍ଦାପନା ନଗର ପରିକ୍ରମା ପରେ ସୁଦର୍ଶନ ଚକ୍ର ଯିଏକି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ଇଏ ହେଉଛନ୍ତି ଚକ୍ରବୁଲା ଏକାଦଶୀ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଚକ୍ରବୁଲା ଏକାଦଶୀଟି ଆଜି ପ୍ରଖ୍ୟାତ ଭାବରେ ପାଳନ ହେବ। ବିଶେଷତଃ ଚାରି ଆଶ୍ରମକୁ ମହାପ୍ରଭୁ ଯିବେ। ଚକ୍ର ଆହୁରି ମଧ୍ୟ ଚକ୍ରଙ୍କୁ କୁହାଯାଇଛି କ'ଣ ନା ଉଗ୍ରଂ ସୌମ୍ୟಂ ପ୍ରଶାନ୍ତଂ ମଣିମୟ ମୁକୁଟಂ କୋଟି ବାଲାର୍କ କାନ୍ତି ସମଂ ଯୋଗୀ ନାମ ଅଙ୍ଗୁଷ୍ଠ ମାତ୍ରಂ ପୁରୁଷକର ମହତ୍ ଆତ୍ମଚକ୍ରାଦିନାଥ ଭକ୍ତାନାಂ ବଜ୍ରତୁଲ୍ୟଂ ଅରିକୁଳ ଦଳେନ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନಂ ହରିମୁଖ ପାପାତ୍ମା ଭୀତିପ୍ରଦମ୍। ଯିଏ ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟಂ, ଯିଏ ହେଉଛନ୍ତି ଉଗ୍ର, ସୌମ୍ୟ, ପୁଣି ପ୍ରଶାନ୍ତ, ଯାହାଙ୍କର ମସ୍ତକରେ ମଣିପୂର୍ଣ୍ଣ ମୁକୁଟ ଏବଂ ବାଳ ସୂର୍ଯ୍ୟଙ୍କର ତେଜ ଭଳି କୋଟି ସୂର୍ଯ୍ୟ ଯାହାଙ୍କର ସ୍ୱରୂପ, ଯୋଗୀମାନଙ୍କ ପାଇଁ ଆଙ୍ଗୁଳିଏ ମାତ୍ର, କାରଣ ଯୋଗୀନାମ ଅଙ୍ଗୁଷ୍ଠ ମାତ୍ରମ, ଅଙ୍ଗୁଷ୍ଠ ଭଳି ଯୋଗୀମାନଙ୍କର, ଯେ ବୀର ପୁରୁଷଙ୍କର ମହତ ଧନ ନିଜ ଚକ୍ରର ଯେ ପ୍ରଭୁ, ଭକ୍ତମାନଙ୍କ ପାଇଁ ଯେ ବଜ୍ର ସଦୃଶ, କାରଣ ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରନ୍ତି। ଶତ୍ରୁବଂଶକୁ ହତ୍ୟା କରିବାରେ ଯେ ପ୍ରାଣ ସଂହାରକ, ପ୍ରାଣ ସଂହାର ଚକ୍ରମ। ଆଉ କ'ଣ? ଯିଏ ବନ୍ଦେ ଧର୍ମ ନିଦର୍ଶନ ହରିମୁଖୋମ, ଯିଏ ଧର୍ମର ସ୍ୱରୂପ ଭଗବତ ମୁଖ, ସେଇ ପାପୀମାନଙ୍କର ଭୟଦାୟକ ସୁଦର୍ଶନ ଚକ୍ରକୁ ପ୍ରଣାମ କଲେ ସିଏ ଆମକୁ ଚକ୍ର ଆଢ଼ୁଆଳରେ ରଖିବେ। ସେଥିପାଇଁ ଏକାଦଶୀରେ ମଧ୍ୟ ଶ୍ରୀମନ୍ଦିରର ଅଁଳାବେଢ଼ା ଚୂଡ଼ା ଦେଶରେ ମହାପ୍ରଭୁଙ୍କର ଯେଉଁମାନେ ପାରମ୍ପରିକ ଚୁନୁରା ସେବକମାନେ ପ୍ରଭୁଙ୍କର ମହାଦୀପ ଚନ୍ଦ୍ର ଉଦୟା ଦେଖି ଜାଳିଥାନ୍ତି, ଉର୍ଦ୍ଧ୍ୱ ଦେଶରେ ପ୍ରଭୁଙ୍କର ମହାଦୀପ ଅଁଳା ବେଢ଼ାରେ ହେଉଛନ୍ତି ଏକାଦଶୀରେ ପ୍ରଜ୍ୱଳିତ କରାଯାଏ। ସେ ସେଠି ବାକ୍ୟ ହୁଏ, ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରିବା ହେବେ। ଅର୍ଥାତ ଭଗବାନ ଚକ୍ରନାରାୟଣଙ୍କର ଯେତେବେଳେ ଆମେ ସମର୍ପିତ ହେବା ତାଙ୍କ ପଦାରବିନ୍ଦରେ, ସେତେବେଳେ ସେ ଆମକୁ ଚକ୍ର ଆଢ଼ୁଆଳରେ ରଖିବେ। ଏଥିପାଇଁ ଆଜିର ଦିନଟି ଗୋଟିଏ ପ୍ରଖ୍ୟାତ ଦିବସ। ଚାରୋଟି ଆଶ୍ରମ ଅଛି ଶ୍ରୀକ୍ଷେତ୍ରରେ ମୁଖ୍ୟତଃ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଆଶ୍ରମ ହେଲେ ମଧ୍ୟ ବୈଦିକ ଆଶ୍ରମ ହେଉଛନ୍ତି ଚାରି। ଶ୍ରୀମନ୍ଦିରକୁ କେନ୍ଦ୍ର କରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଦିଗରେ, ଯାହାକି ଦିଗ ଅନୁସାରେ ବିଭିନ୍ନ ଦିଗରେ, ଖାଲି ଚାରି ଦିଗ ନୁହଁ ତ ବିଭିନ୍ନ ଦିଗରେ ପ୍ରାଚୀନ ଆସ୍ଥାନ, ଅର୍ଥାତ ଯାହାକି ସେ ସମୟର ରଥ ଚକ୍ରରେ ପିଷ୍ଟ, ଯାହାକି ଦୋଳମଣ୍ଡପ ସାହି ଗୋଟିଏ ହେଉଛି ଆଶ୍ରମ, ବାଲିସାହି ଦ୍ୱିତୀୟ ଆଶ୍ରମ, ହରଚଣ୍ଡୀ ସାହି ତୃତୀୟ ଆଶ୍ରମ, ମାର୍କଣ୍ଡେଶ୍ୱର ସାହିରେ ଆଉ ଗୋଟିଏ ଆଶ୍ରମ। ଏଭଳି ଭାବରେ ବୈଦିକ ଋଷି ଅଙ୍ଗିରା, ଭୃଗୁ ଇଏ ହେଉଛନ୍ତି ବୈଦିକ ଋଷି ଦୁଇ, ଏବଂ ପୌରାଣିକ ଋଷି ହେଉଛନ୍ତି କଣ୍ଡୁ, ମାର୍କଣ୍ଡ। ଏଭଳି ଭାବରେ ଚାରିଜଣ ଋଷିଙ୍କୁ ନେଇ ଚାରୋଟି ପ୍ରଖ୍ୟାତ ଆଶ୍ରମ ଶ୍ରୀକ୍ଷେତ୍ରରେ ରହିଛି। ତେଣୁ ଅଙ୍ଗିରାଶ୍ରମଟି ହେଲା ଦୋଳମଣ୍ଡପ ସାହି, ଇଏ ମଧ୍ୟ ଗୋଟିଏ ପ୍ରଖ୍ୟାତ ଆଶ୍ରମ। ଅଙ୍ଗିରସ ବା ଅଙ୍ଗିରା ଗୋଷ୍ଠୀ ଅଗ୍ନିଙ୍କର ଆବିଷ୍କର୍ତ୍ତା ଉପାସକ ବୋଲି କୁହାଯାଏ। ତେଣୁ ଏମାନେ ଅଗ୍ନିକୁ ପ୍ରଥମେ ବୃକ୍ଷ କୋଟରରୁ ମନ୍ଥନ କରି ବାହାର କରିଥିଲେ, ତେଣୁ ତାଙ୍କୁ ଅଙ୍ଗିରା କୁହାଯାଏ, ଯିଏକି ହାତରେ ଅଗ୍ନିକି ଧରି ଯିବା ଆସିବା କରିପାରନ୍ତି। ଏବଂ ଅଙ୍ଗାର, ଅଙ୍ଗିରସ, ଯାହାକୁ ଆମେ ଶତପଥ ବ୍ରାହ୍ମଣ ଗ୍ରନ୍ଥରେ କୁହାଯାଇଛି ଯେ ହେଉଛନ୍ତି ଅଙ୍ଗିରା ଶବ୍ଦ ଉତ୍ପତ୍ତି ହୋଇଛି ବୋଲି କୁହାଯାଏ, ଯେ କି ଶତପଥ ବ୍ରାହ୍ମଣ ଅନୁଯାୟୀ ବରୁଣ ତପସ୍ୟା କରିବା ଫଳରେ ତାହାଙ୍କ ଅଙ୍ଗରସରୁ ଅଙ୍ଗିରା ଶବ୍ଦର ଉତ୍ପତ୍ତି ବୋଲି କୁହାଯାଇଛି। ଋଗ୍ବେଦରେ ଶରମା ବା କୁକୁରୀ ବା ପଣି ବ୍ୟବସାୟୀ ଉପାଖ୍ୟାନରେ ମଧ୍ୟ ଅପହୃତ ଗୋ ସମୂହକୁ ଠାବ କରିବାକୁ ଯାଇ ଶରମା ସେମାନଙ୍କୁ ଅଙ୍ଗିରସ ଓ ଇନ୍ଦ୍ରଙ୍କ ପରାକ୍ରମ କଥା କହି ଭୟଭୀତ କରାଇଛି। ତେଣୁ ଏ କଥା ମଧ୍ୟ ଧର୍ମଶାସ୍ତ୍ରରେ ବିଭିନ୍ନ ସ୍ଥାନରେ ଆସେ। ଅଙ୍ଗିରାଶ୍ରମର ସଂକୀର୍ଣ୍ଣ ପରିସର, ଏକ ପ୍ରାଚୀନ ବଟ, ଅଶ୍ୱତ୍ଥ ବୃକ୍ଷ ରହିଛି। ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ପୂଜିତ। ଆଉ କେତେକ ପ୍ରତିମା ମଧ୍ୟ ଏଠାରେ ଥିଲେ ବୋଲି ଶୁଣାଯାଏ ପୂର୍ବ କାଳରେ। ସମ୍ପ୍ରତି ଆଶ୍ରମଟି ବଡ଼ଛତା ମଠ ତତ୍ତ୍ୱାବଧାନରେ ଥିବା ଜଣାଯାଏ। ଏହା ଆଗରେ ଥିବା ମଣ୍ଡପ ଓ ମଣ୍ଡପ ପାଖରେ ଦୁର୍ଗା ପୂଜା ଅବସରରେ ପୂଜିତା ମୃଣ୍ମୟୀ ଦେବୀ ମୂର୍ତ୍ତିଙ୍କୁ ଯଥାକ୍ରମେ ଜହ୍ନି ମୁଣ୍ଡିଆ ଓ ଜହ୍ନି ମୁଣ୍ଡିଆ ଗୋସାଣୀ କୁହାଯାଏ। ତେଣୁ କଣ୍ଡୁ ଆଶ୍ରମରେ ମଧ୍ୟ ଏକ ଜହ୍ନିମୁଣ୍ଡିଆ ଥିବା ଜଣାଯାଇଥାଏ।
ଏହି ମଣ୍ଡପର ନାମକରଣ ସମ୍ପ୍ରତି ଅବୋଧ୍ୟ ଓ ପ୍ରାଚୀନତା ପ୍ରମାଣ ସାପେକ୍ଷ। ତେଣୁ ଏଠି ହେଉଛନ୍ତି ଅଙ୍ଗିରାଙ୍କର ଆଶ୍ରମ। ଆଉ ଗୋଟିଏ ଆଶ୍ରମ ହେଲା ଭୃଗୁ ଆଶ୍ରମ। ଏ ଭୃଗୁ ଆଶ୍ରମଟି ଆପଣ ଦେଖିବେ ବାଲି ସାହିରେ। ବାଲି ସାହିରେ ଯେହେତୁ ଭୃଗୁ ଆଶ୍ରମ, ଏ ବୈଦିକ ଋଷି ମଧ୍ୟ ବରୁଣଙ୍କର ପୁତ୍ର, ତେଣୁ ଭୃଗୁ ବାରୁଣୀ ନାମରେ ମଧ୍ୟ ପରିଚିତ। ଋଗ୍ବେଦର ହେଉଛନ୍ତି ନବମଣ୍ଡ ମଣ୍ଡଳ 65ରେ ରହିଛି, ଯାହାକି ସେ ସୂକ୍ତ ଅନୁସାରେ ସେ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା। ଯାସ୍କଙ୍କ ନିରୁକ୍ତରେ ପୋଡ଼ିବା ଅର୍ଥରେ ଯାହାକି ଭୃଜ ଧାତୁରୁ ଭୃଗୁ ନିଷ୍ପନ୍ନ ହୋଇଛି। ମହାଭାରତରେ 14 ଯାହାକି ଆମର ପର୍ବ, ଭୃଗୁର ଅର୍ଥ ଭୃଜ ବା ଅଗ୍ନିଶିଖା ବୋଲି ମଧ୍ୟ ଉଲ୍ଲେଖ ଅଛି। ବର୍ଗାଇନ ଭୃଗୁଙ୍କ ଅଗ୍ନି ସହ ସମାନ ବୋଲି ମଧ୍ୟ ମଣିଛନ୍ତି। ଏଇଭଳି ଭାବରେ ଅନେକ ସ୍ଥାନରେ ବିବିଧ ପ୍ରକାର ଭୃଗୁଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ମିଳେ। ଭୃଗୁଙ୍କୁ ବିଦ୍ୟୁତ ରୂପୀ ଅଗ୍ନି ବୋଲି ମଧ୍ୟ କୁହାଯାଇଛି। ଏହି ଆଶ୍ରମ ବା ନିକଟରେ ଉଗ୍ରସେନଙ୍କ ପ୍ରତିମା ଉପାସିତ। ଏହା ସ୍କନ୍ଦ ପୁରାଣରେ ମଧ୍ୟ ଅଛି। ଉଗ୍ରସେନଙ୍କ ପ୍ରସଙ୍ଗରୁ ସମୁଦ୍ର ସ୍ନାନ ପୂର୍ବରୁ ତାଙ୍କ ନିକଟରୁ ଅନୁମତି ନେବାର ବିଧି ମଧ୍ୟ ଇଏ ଗୋଟିଏ ପରମ୍ପରା ପୂର୍ବ କାଳରେ ଥିଲା, ଏବେ ବି ମଧ୍ୟ ହେଉଛନ୍ତି ସେ ପରମ୍ପରା ରହିଛି। ତେଣୁ କୁହାଯାଏ, ଉଗ୍ରସେନ ମହାବାହୁ ବଳମାନୁଗ୍ର ବିକ୍ରମ ଲବଧ୍ୱାବରମ ସୁପ୍ରସନ୍ନାଥ ସମୁଦ୍ର ତଟମାସ୍ଥିତ ତୀର୍ଥରାଜ କୃତ ସ୍ନାନ ସୁସମ୍ପୂର୍ଣ୍ଣ ଫଳପ୍ରଦ ସିନ୍ଧୁ ସ୍ନାନମ କରିଷ୍ୟାମି ଅନୁଜ୍ଞାମ ଦାତୁମର୍ହସି। ଅର୍ଥାତ ଯେତେବେଳେ ସମୁଦ୍ର ସ୍ନାନ କରିବାକୁ ଗଲେ ଉଗ୍ରସେନଙ୍କର ଗୋଟିଏ ଅନୁମତି ମଧ୍ୟ ନେବାକୁ ପଡ଼େ। ତେଣୁ ସେଇ ସ୍ଥାନରେ ଭୃଗୁଙ୍କର ଆଶ୍ରମ ଆଜିକି, ଯେଉଁଠିକି ଚକ୍ର ନାରାୟଣ ଯିବେ, ପନ୍ତି ଭୋଗ ହେବ, ଚକ୍ର ନାରାୟଣ ବସିବେ, ଆଳତି ବନ୍ଦାପନା ଇତ୍ୟାଦି ହେଇ ପ୍ରଭୁ ହେଉଛନ୍ତି ସେଠୁ ଆସିବେ। ତେଣୁ ପୂର୍ବେ ଉଗ୍ରସେନଙ୍କ ପାଖାପାଖି ଅଞ୍ଚଳରୁ ଗୋଡ଼ି ଖଣ୍ଡିଏ ନେଇ ସମୁଦ୍ରରେ ପକେଇ ତାପରେ ସ୍ନାନ କରିବା ଗୋଟିଏ ଲୋକଚଳଣି ଥିଲା। ବଳରାମ ଦାସଙ୍କ ବେଦାନ୍ତ ସାର ଗୁପ୍ତ ଗୀତାରେ ସେ ମଧ୍ୟ ଉଗ୍ରସେନଙ୍କ ସମ୍ପର୍କରେ ଲେଖିଛନ୍ତି ଯେ, ବଡ଼ ଗଉଡ଼ିଆ ପଡ଼ାର ଯେ ମୂର୍ତ୍ତି ଅଛଇ ମଧ୍ୟର, ତାହାଙ୍କ ନାମ ଉଗ୍ରସେନ ଶୁଣ ଅର୍ଜୁନ ଏକ ମନ। ତାପାସେ ଯେ ଦେବୀ ଅଛି ତାରା ମା ଇନ୍ଦୁବତୀ ଇଛି। ଅର୍ଥାତ ବଡ଼ ଗଉଡ଼ିଆ ପଡ଼ାର ଯେ ମୂର୍ତ୍ତି ଅଛଇ ମଧ୍ୟର, ପୂର୍ବ କାଳରେ ସେ ସ୍ଥାନକୁ ମଧ୍ୟ ବଡ଼ ଗଉଡ଼ିଆ ପଡ଼ା ମଧ୍ୟ କୁହାଯାଉଥିଲା। ତେଣୁ ସେଥିପାଇଁ ଏ ଶବ୍ଦ ଆସିଛି। ପଞ୍ଚଦଶ ଶତାବ୍ଦୀରେ ଯେହେତୁ ଇଏ ଶବ୍ଦ ଆସିଲା ବଳରାମ ଦାସଙ୍କର ଲେଖାରେ, ନିଶ୍ଚିତ ଭାବରେ ସେତେବେଳେ ସେ ପ୍ରଥା ମଧ୍ୟ ଗୋଟେ ଥିଲା। ତେଣୁ ବାଲିସାହିର ସେଇ ଅଞ୍ଚଳଟି ପୂର୍ବେ ହୁଏତ ବଡ଼ ଗଉଡ଼ିଆ ପଡ଼ା ଭାବରେ ପରିଚିତ ଥିବ। ଏହି ଆଶ୍ରମ ନିକଟରେ ଶ୍ୱେତଗଙ୍ଗା ପରିସର ମଧ୍ୟରେ ମୁକ୍ତିଶିଳା ନାମରେ ଏକ ଶିଳାଖଣ୍ଡ ମଧ୍ୟ ରହିଛି। ପ୍ରାଣବାୟୁ ନ ଯାଇ କଷ୍ଟ ଭୋଗୁଥିବା ମୁମୂର୍ଷୁ ବ୍ୟକ୍ତିର ଆଶୁ ମୁକ୍ତି ପାଇଁ ମୁକ୍ତିଶିଳା ନିକଟରେ ହୋମ କରି ଉଗ୍ରସେନଙ୍କ ନିକଟରେ ପଣା ଭୋଗ କରାଯାଏ। ଆଉ ରୋଗୀ ପାଟିରେ ପଣା କେତେ ବିନ୍ଦୁ ଦେଇ କୁହାଯିବାର ଦେଖାଯାଏ, ଉଗ୍ରସେନ ମହାବାହୁ ସମୁଦ୍ର କୂଳ ଯିବା ହେଉ। ଉଗ୍ରସେନଙ୍କର କ୍ଷୁଦ୍ର ମନ୍ଦିରଟି ଉଗ୍ରସେନ ମୁଣ୍ଡି ବା ମଣ୍ଡପ ନାମରେ ମଧ୍ୟ ପରିଚିତ। ତେଣୁ ଉଗ୍ରସେନ ଏକ ସୁଶ୍ରୁବନ୍ତ ମୂର୍ତ୍ତି। ଏହାଙ୍କ ଦକ୍ଷିଣ ଉପର ହସ୍ତରେ ଚକ୍ର, ତଳ ହସ୍ତରେ ଖଡ଼ଗ ଏବଂ ଉପର ବାମ ହସ୍ତରେ ଶଙ୍ଖ, ତଳ ହସ୍ତରେ ଗଦା ରହିଛି। ବାମ ପାଦ ଭାଙ୍ଗି ସେ ଆସନରେ ବସିଛନ୍ତି। ତେଣୁ ଆଶ୍ରମ ନିକଟରେ ପୂର୍ବୋକ୍ତ ଶ୍ୱେତଗଙ୍ଗା ସରୋବର ମଧ୍ୟ ଅଛି। ପୁରାଣ ପ୍ରସିଦ୍ଧ ଶ୍ୱେତ ରାଜାଙ୍କ ନାମାନୁସାରେ ଏହି ପୁଷ୍କରିଣୀ ମଧ୍ୟ ପରିଚିତ। ତେଣୁ ଇଏ ହେଉଛି ଯାହାକି ଦ୍ୱିତୀୟ ଆଶ୍ରମ। ଆଜି ଚକ୍ରନାରାୟଣ ସେଠିକି ମଧ୍ୟ ଯିବେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଯେଉଁ ମହାନ ବ୍ୟବସ୍ଥା, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଶ୍ୱେତଗଙ୍ଗା ପାଖରେ ଯାହାକି ଭୃଗୁଙ୍କର ଆଶ୍ରମ ରହିଲା। ଏତତ ବ୍ୟତୀତ ଆଉ ଗୋଟିଏ ଆଶ୍ରମ ହେଉଛନ୍ତି ପଣ୍ଡୁ ନୃସିଂହ। ପଣ୍ଡୁଙ୍କର ଆଶ୍ରମ ପାଖରେ ମଧ୍ୟ ପଣ୍ଡୁ ନୃସିଂହ ଅଛନ୍ତି ଏବଂ ତାଙ୍କୁ କଣ୍ଡୁ ଆଶ୍ରମ ମଧ୍ୟ କୁହାଯାଇଛି। କଣ୍ଡୁ ଆଶ୍ରମ ଏଥିପାଇଁ କୁହାଯାଇଛି ଯେ ବାମଦେବ ସଂହିତାରେ ଅନୁସାରେ ହରଚଣ୍ଡୀ ସାହିରେ ଏହି ଆଶ୍ରମଟି ହେଉଛନ୍ତି ରହିଛି। ଅନେକ ପ୍ରମାଦବଶତଃ କୁହାଯାଏ ଯେ କୋଟିଲିଙ୍ଗେଶ୍ୱର ଖ୍ୟାତ ସୋପି ଜନ୍ମ ସନ୍ତାପନାଶନ ତତ ପାର୍ଶ୍ୱେ କଣ୍ଡୁ ନାମାଚ ତିଷ୍ଠେତେ ସ ମୁନିସତ୍ତମ। ତେଣୁ ଏ ଯେଉଁ କୋଟିଲିଙ୍ଗେଶ୍ୱର, କୋଟିଲିଙ୍ଗଙ୍କର ଫଳ ମିଳେ ଦର୍ଶନ କଲେ ଯମନିକ ତୀର୍ଥ ଯମେଶ୍ୱର ମହାପ୍ରଭୁଙ୍କୁ, ତାଙ୍କ ନିକଟରେ କଣ୍ଡୁ ଆଶ୍ରମଟି ରହିଛି। ଏବଂ କଣ୍ଡୁ ଋଷିଙ୍କ ସମ୍ପର୍କରେ ରାମାୟଣ ଓ କେତେକ ପୁରାଣରେ ଉଲ୍ଲେଖ ଅଛି। କଣ୍ଡୁଙ୍କ ସାପରେ ମରୁ ପାଲଟିଥିବା ଅଞ୍ଚଳରୁ ଯାହାକି ହନୁମାନ ସଦଳବଳ ଯିବାର ବର୍ଣ୍ଣନା ରାମାୟଣ କିଷ୍କିନ୍ଧା କାଣ୍ଡରେ ଦେଖିବାକୁ ମିଳେ। ପୁଣି ଉତ୍ତର ରାମାୟଣରେ ରାମଚନ୍ଦ୍ର ଅଯୋଧ୍ୟା ଫେରିବା ପରେ ତାଙ୍କୁ ଦର୍ଶନ କରିବାକୁ ଯାଇଥିବା ଋଷିଗଣଙ୍କ ମଧ୍ୟରେ କଣ୍ଡୁ ମଧ୍ୟ ରହିଛନ୍ତି। ବିଷ୍ଣୁ ପୁରାଣ ଅନୁସାରେ କଣ୍ଡୁଙ୍କ କନ୍ୟା ମାରିସର କୌତୂହଳପ୍ରଦ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ଅଛି। ଏବଂ ଏହି ଆଶ୍ରମ ନିକଟରେ ପଣ୍ଡୁ ଯିଏକି ନୃସିଂହ ପ୍ରତିଷ୍ଠିତ ହେତୁ କେହି କେହି ପଣ୍ଡୁ ଆଶ୍ରମ ମଧ୍ୟ କହିଥାନ୍ତି। ଏହି ନୃସିଂହ ହେଉଛନ୍ତି ଅଷ୍ଟଭୁଜଯୁକ୍ତ ମୂର୍ତ୍ତି। ଏହାଙ୍କ ଉପର ଦକ୍ଷିଣ ବାମ ହସ୍ତରେ ହିରଣ୍ୟକଶ୍ୟପୁର ଅନ୍ତନାଡ଼ି, ଦ୍ୱିତୀୟ ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଶଙ୍ଖ, ତୃତୀୟ ଉଭୟ ହସ୍ତରେ ହିରଣ୍ୟ ବକ୍ଷର ବିଦାରଣ, ଆଉ ଚତୁର୍ଥ ଦକ୍ଷିଣ ହସ୍ତରେ ହିରଣ୍ୟର ଯାହାକି ମୁଣ୍ଡ ଓ ବାମ ହସ୍ତରେ ଗୋଡ଼କୁ ଭିଡ଼ି ଧରିବାର ଭଙ୍ଗୀ ପରିଦୃଷ୍ଟ। ତେଣୁ ପଣ୍ଡୁ ନୃସିଂହଙ୍କର ଏବଂ ବିଦ୍ଧ ନାମକରଣର କାରଣ ବିଶେଷ ସ୍ପଷ୍ଟ ନୁହେଁ। ତଥାପି ଏ ସମ୍ପର୍କରେ ଏକ ହେଉଛନ୍ତି ଅନେକ ଲୋକ କଥା ବେଳେବେଳେ ମଧ୍ୟ ଆସିଥାଏ। କାରଣ ପାଣ୍ଡୁର ବା ଧୂସର ରଙ୍ଗ ବିଶିଷ୍ଟ ନୃସିଂହ ଅର୍ଥରେ ହୋଇପାରେ ପଣ୍ଡୁ ନୃସିଂହ। ଏବଂ ଯାହାକି ଓଡ଼ିଶାର ଉପାନ୍ତରେ ଥିବା ଶ୍ରୀପୁରରେ ପଣ୍ଡୁବଂଶୀ ରଜାମାନେ ନରସିଂହ ଉପାସନାରେ ପ୍ରବଳ ଆଗ୍ରହ ଦେଖାଇଥିଲେ। ପଣ୍ଡୁବଂଶର ସମ୍ରାଟ ବାଳାର୍ଜୁନଙ୍କର ଅଭିଲେଖାରେ ମଧ୍ୟ ନରସିଂହଙ୍କର ହିରଣ୍ୟକଶିପୁ ସଂହାର କରିବା ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏବଂ ନରସିଂହଙ୍କୁ ବିଷ୍ଣୁ ପୁରୁଷୋତ୍ତମଙ୍କ ସହିତ ସଂଯୋଜିତ କରାଯାଇଛି। ଏତତ ବ୍ୟତୀତ ପଣ୍ଡୁବଂଶୀ କୌଣସି ନରପତିଙ୍କର ଏହା କୀର୍ତ୍ତି ହେବା ସମ୍ଭବ ହୋଇପାରେ। ତେବେ ମୋକ୍ଷପ୍ରଦ ଏହି ନୃସିଂହଙ୍କର ମନ୍ଦିର ଦେଇ ସେବକମାନଙ୍କର ଶବ ସ୍ୱର୍ଗଦ୍ୱାରକୁ ନିଆଯିବାର ଗୋଟିଏ ଚଳଣି ମଧ୍ୟ ଅଛି। ପଣ୍ଡୁ ପୂର୍ଣ୍ଣିମା ପୂର୍ବଦିନ ଶ୍ରୀମନ୍ଦିରର ଦକ୍ଷିଣ ଘରୁ ପଣ୍ଡୁ ନୃସିଂହ ବାହାରି ଚାରି ଆଶ୍ରମ ବିଜେ କରନ୍ତି। ତେଣୁ ପୂର୍ବୋକ୍ତ ପଣ୍ଡୁ ନୃସିଂହଙ୍କ ସହିତ ଏହାଙ୍କର ମୂର୍ତ୍ତିର ତାତ୍ତ୍ୱିକ ସାମ୍ୟ ନାହିଁ। କିନ୍ତୁ ଏହି ଆଶ୍ରମ ନିକଟରେ ଯମେଶ୍ୱର ମନ୍ଦିର ଭୂପତନ ଠାରୁ ଯଥେଷ୍ଟ ନିମ୍ନରେ ଥିବାରୁ ତାକୁ ମଧ୍ୟ ଯମନିକ ନାମେ ତୀର୍ଥ ବା ଆଦ୍ୟ କଥା ମଧ୍ୟ କୁହାଯାଇଛି। ଶ୍ରୀକ୍ଷେତ୍ରରେ ପଞ୍ଚଲିଙ୍ଗ, ଯିଏକି ପଞ୍ଚପାଣ୍ଡବ, ସେମାନଙ୍କ ମଧ୍ୟରେ ଯମେଶ୍ୱର ଯୁଧିଷ୍ଠିର ଭାବରେ ପରିଚିତ। ଏ ଲୋକବିଶ୍ୱାସ ଯେ କ୍ଷେତ୍ରରେ ପ୍ରାଚୀନତାକୁ ପ୍ରମାଣ କରୁଛି। ଯମେଶ୍ୱର ହରିହର ବିଗ୍ରହ ଯୋ ସବୁ ବିଶ୍ୱେଶ୍ୱର ଦେବ ସାକ୍ଷାତ ନାରାୟଣାତ୍ମକ। ତେଣୁ ଯମେଶ୍ୱର କ୍ଷେତ୍ର ଯମନିକ ତୀର୍ଥ ଭାବରେ ପରିଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଯାହା ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ସଦାସର୍ବଦା ଭକ୍ତଟିଏ ମଧ୍ୟ ଆସି ଚିନ୍ତା କରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଜି ଗୋଟିଏ ପ୍ରଖ୍ୟାତ ଦିନ, ସେଥିପାଇଁ ଚାରି ଆଶ୍ରମ ଏବଂ ଚକ୍ରବୁଲା ଏକାଦଶୀ ସହିତ ଚାରି ଆଶ୍ରମର କଥା ଆମେ ଆଲୋଚନା କରୁଛେ। ମହାଭାରତର ବନ ପର୍ବରେ ବ୍ରହ୍ମାଙ୍କର ପୁତ୍ର ଯମନିକ ଋଷି କିପରି ପିତାଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ଯମନିକ ତୀର୍ଥରେ ଯମେଶ୍ୱର ହୋଇ ରହିଲେ, ତାହା ମଧ୍ୟ ବର୍ଣ୍ଣିତ ହୋଇଛି। ବ୍ରହ୍ମାଙ୍କ ହଂସ ନେଇ ସେ ସପ୍ତ ବ୍ରହ୍ମାଣ୍ଡ ବୁଲୁଥିବା ବେଳେ ବ୍ରହ୍ମା ଅମର ସଭାକୁ ଯିବାକୁ ବାହାରି ବାହନ ନ ପାଇ କ୍ରୋଧରେ ଶାପ ଦେଇଥିଲେ। ତେଣୁ ତା ସ୍ୱରୂପ ଏ କଥା ମଧ୍ୟ ଆସେ। ସେ ବାକ୍ୟ ଏବେ ବି ମଧ୍ୟ ମହାଭାରତର ରହିଛି, ଯେବଣ ଠାରେ ଅଛୁରେ ସେଇଠାରେ ପଡ଼, ଯୁଗେ ଯୁଗେ ରହିଥାଅ ସେଇ ଭୁବନର। ବ୍ରହ୍ମାର ନନ୍ଦନ ଯେ ସେ ଶ୍ରୀଲିଙ୍ଗ ଯମେଶ୍ୱର, ମହାଲିଙ୍ଗ ହୋଇ ବି ଯେ କୋଲାଟି ଯମନିକ ତୀର୍ଥର। ଏ କଥାଟି ମଧ୍ୟ ଆସିଥାଏ। ଏହି କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ସାରଳା ଦାସ କୌତୁହଳ ପ୍ରଦ କଥା ଅବତାରଣା କରିଛନ୍ତି। ତେଣୁ ମହୋଦଧିରୁ ଜାମୁନିକ ତୀର୍ଥ ପର୍ଯ୍ୟନ୍ତେ ଯେତେ ଦୂର ବାଲି, ସମସ୍ତ ଦେବତାର ଅସ୍ଥି ମୁଁ ପ୍ରତ୍ୟକ୍ଷ ଦେଖିଲି। ତେଣୁ ଏଠି ଏ କ୍ଷେତ୍ରର ମର୍ଯ୍ୟାଦାକୁ ବହୁତ ଉର୍ଦ୍ଧ୍ୱକୁ ନିଆଯାଇଛି, ଯାହାକି ଦେବତାମାନଙ୍କର ସେ ଅଞ୍ଚଳରେ ଅସ୍ଥି ଅଛି ବୋଲିକି ମଧ୍ୟ କୁହାଯାଏ। ଏ କମ୍ କଥା ନୁହଁ। ଯାଉ, ତେବେ ଯମେଶ୍ୱରଙ୍କର ଜଗନ୍ନାଥଙ୍କର ସେ ହେଉଛନ୍ତି ଛାମୁ ଦିଆନ ଭାବରେ କଳ୍ପିତ। ସୁଦର୍ଶନ ରାଧାଷ୍ଟମୀ ଦିନ ସେଥିପାଇଁ ଏଠାକୁ ବିଜେ ହେଲେ ଯମେଶ୍ୱର ତାଙ୍କୁ ବର୍ଷକର ଆୟବ୍ୟୟ ଶୁଣାଇବାର ପରମ୍ପରା ରହିଛି। ପ୍ରଭୁ ଛାମୁକରଣ ଯେ ବୋଲାନ୍ତି, ବରଷକେ ଥରେ ପାଞ୍ଜି ବୁଝାନ୍ତି। ଏ କଥା ମଧ୍ୟ ଆମର ପୂର୍ବକାଳ ତାଳପତ୍ର ଖେଦାରେ ଦେଖିବାକୁ ମିଳେ। ଶ୍ରୀ ସୁଦର୍ଶନ ଆୟବ୍ୟୟ ସଂସ୍କୃତ ଓଡ଼ିଆ ମିଶ୍ରିତ ଏକ ପୋଥି। ଭାଦ୍ରବ ଶୁକ୍ଳ ରାଧାଷ୍ଟମୀ ଦିନ ସୁଦର୍ଶନ ଯମେଶ୍ୱରଙ୍କ ଆସ୍ଥାନରେ ବିଜେ ହେଲେ। ଯମେଶ୍ୱରଙ୍କର ପକ୍ଷରୁ ଜଣେ ପଣ୍ଡା ଶ୍ରୀମନ୍ଦିରର ବର୍ଷକ ଯାକ ଆୟବ୍ୟୟ ବୁଝାଇବାର ପରମ୍ପରା ରହିଛି। ଏହି ପାଞ୍ଜିର କ୍ରିୟଦାନ ହେଉଛି ଲେଖା ହେଇଛି ସେଥିରେ ଯେ ଭାଦ୍ରବେ ଶୁକ୍ଳ ଅଷ୍ଟମ୍ୟାମ ଭ୍ରାମୟିତ୍ୱା କ୍ଷଣାର୍ଦ୍ଧକମ୍ ଆୟ ବ୍ୟୟମ ସମାଯୁକ୍ତମ ସାବଧାନେ ଶୃଣୁ ପ୍ରଭୁ। ତେଣୁ ଏଇଭଳି ସବୁ ବାକ୍ୟ ରହିଛି। ସେଥିପାଇଁ ଚାରି ଆଶ୍ରମର ଗୋଟେ ସ୍ୱତନ୍ତ୍ରତା ଦେଖିବାକୁ ମିଳେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆଉ ଗୋଟିଏ ପ୍ରଖ୍ୟାତ ଆଶ୍ରମ ହେଲା ଯାହାକି ମାର୍କଣ୍ଡେୟ ଆଶ୍ରମ। ମାର୍କଣ୍ଡଙ୍କର ଆଶ୍ରମଟି ହେଉଛି ମହାଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ମାର୍କଣ୍ଡ ଋଷିଙ୍କୁ ଭାର୍ଗବ ସପ୍ତମ, ଭୃଗୁକୁଳ ଶାର୍ଦ୍ଦୁଳ, ଭୃଗୁନନ୍ଦନ ଆଦି ମଧ୍ୟ କୁହାଯାଇଛି। ତେବେ ଏହାଙ୍କ ପତ୍ନୀଙ୍କ ନାମ ହେଲା ଧୂମର୍ଣ୍ଣା। ହିମାଳୟର ଉତ୍ତର ଦିଗରେ ଚିତ୍ର ପର୍ବତ ପୁଷ୍ପଭଦ୍ରା ନଦୀ ତଟରେ ଏହାଙ୍କର ଆଶ୍ରମ ଥିଲା। ପୁତ୍ରହୀନ ମୃକୁଣ୍ଡ ଘୋର ତପସ୍ୟା କରି ଅଳ୍ପାୟୁ ଅଥଚ ବିଦ୍ୱାନ ପୁତ୍ର ଲାଭ କରିଥିଲେ। ଶିବ ପ୍ରସାଦରୁ ମାର୍କଣ୍ଡେୟ ମୃତ୍ୟୁକୁ ଜୟ କରି ଚିରଞ୍ଜୀବୀ ହୋଇଲେ। ତେଣୁ ମହାଭାରତର ବିଭିନ୍ନ ସ୍ଥାନରେ ମାର୍କଣ୍ଡେୟଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ବନପର୍ବରେ ପ୍ରଳୟର ଅନୁଭୂତି, ବାଳମୁକୁନ୍ଦଙ୍କ ଗର୍ଭରେ ପ୍ରବେଶ ଏବଂ ଦିବ୍ୟ ଦର୍ଶନର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ଏ ପାଖରେ ଆପଣ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ପୁଷ୍ପ ଶୃଙ୍ଗାର ପ୍ରାୟତଃ ହେଉଛନ୍ତି ବଢ଼ିଲାଣି, କାରଣ ହେଉଛନ୍ତି ପ୍ରଭୁ ଲୁଗା ପିନ୍ଧି ପୁଷ୍ପରେ ଶୃଙ୍ଗାର ହେଲେଣି ଏବଂ ଇଏ ପୁଷ୍ପ ଶୃଙ୍ଗାର ପ୍ରଭୁଙ୍କର ଗୋଟିଏ ଆନନ୍ଦଦାୟକ କଥା। ଆଉ ଯେଉଁମାନେ ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ପରେ ଭୋଗ ହେବ, ଭୋଗ ପରେ ଆଳତି ଏସବୁ ହେଇଥାଏ ପ୍ରତ୍ୟହ। ତେଣୁ ପତିତ ପାବନ ନାରାୟଣ ଅତୀବ ସୁନ୍ଦର ଭାବରେ ଯାହାଙ୍କର ସ୍ୱରୂପ ଦେଖାଯାଗଲାଣି, ତାଙ୍କୁ ଆମେ ନିଶ୍ଚିତ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି ମହାପ୍ରଭୁଙ୍କର, ତା ମଧ୍ୟରେ ଠାକୁରଙ୍କର ପ୍ରତ୍ୟେକ ଦିନ ମଧ୍ୟ ପତିତ ପାବନ ନାରାୟଣଙ୍କର ଏଇଭଳି ଭାବରେ ବେଶ ହୋଇଥାଏ। ଆଜି ମଧ୍ୟ ସେ ବେଶ ହେଲାଣି। ଯେହେତୁ ବୁଧବାର ଅଛି, ନୀଳବର୍ଣ୍ଣର ମହାପ୍ରଭୁ ଅନ୍ତର ପ୍ରଦେଶରେ ବସ୍ତ୍ର ପରିଧାନ ମଧ୍ୟ କରିଛନ୍ତି, କାରଣ ବାର ଅନୁସାରେ ପ୍ରଭୁଙ୍କର ବେଶ ହୋଇଥାଏ। ଆମେ ଏଇ ଯେଉଁ ମାର୍କଣ୍ଡ ପୁଷ୍ପ ଆଶ୍ରମ କଥା ଆଲୋଚନା କରୁଛେ, ଭୀଷ୍ମ ଯେତେବେଳେ ସରଶଯ୍ୟାଶାୟୀ ହେବା ପରେ ମାର୍କଣ୍ଡେୟ ତାଙ୍କୁ ସାକ୍ଷାତ କରିଥିଲେ। ଯୁଧିଷ୍ଠିର ମହାପ୍ରସ୍ଥାନ ପୂର୍ବରୁ ଅନ୍ୟମାନଙ୍କର ସହ ମାର୍କଣ୍ଡେୟ ଋଷିଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ସ୍କନ୍ଦ ପୁରାଣରେ ମଧ୍ୟ ମାର୍କଣ୍ଡେୟ ପ୍ରଳୟ ଜଳରେ ଭ୍ରମୁ ଭ୍ରମୁ ବଟବୃକ୍ଷ ଓ ପୁରୁଷୋତ୍ତମ କ୍ଷେତ୍ର ପ୍ଲାବନ ମୁକ୍ତ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେବା କଥା, ବିଷ୍ଣୁଙ୍କ ନିର୍ଦ୍ଦେଶରେ ବଟପତ୍ର ସାଇ ବାଳ ବିଷ୍ଣୁଙ୍କ ମୁଖ ଗହ୍ୱରରେ ଅଲୌକିକ ସୃଷ୍ଟି ରହସ୍ୟ ଦେଖିବା ସହିତ ଓ ଚିରଦିନ କ୍ଷେତ୍ରବାସ ଶିବ ଆରାଧନା କରି ମୃତ୍ୟୁଞ୍ଜୟ ହେବା କଥା ବର୍ଣ୍ଣିତ ଅଛି। ଆଉ ମଧ୍ୟ ଆପଣ ଦେଖିବେ, ସେ ଏକ ଗର୍ତ୍ତ ପ୍ରସ୍ତୁତ କରି ତହିଁରେ ତପସ୍ୟା ମଗ୍ନ ରହିବା ଏବଂ ସେଇ ନିମ୍ନ ଭୂମି ମାର୍କଣ୍ଡେୟ ଖାତ ଭାବରେ ଖ୍ୟାତ ହେବା ମାର୍କଣ୍ଡେୟ ପୁଷ୍କରିଣୀ ର ସୃଷ୍ଟିରୁ ଜଣାପଡ଼େ। ତେଣୁ ଏସବୁ କଥା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ତେବେ ଯମେଶ୍ୱର ମନ୍ଦିର ଭଳି ମାର୍କଣ୍ଡେୟ ମନ୍ଦିର ଭୂପତନ ଠାରୁ ନିଚରେ ଅଛି। ଏହି ମନ୍ଦିରରୁ କେତେକ ଶିଳାଲେଖା ମଧ୍ୟ ଦେଖିବାକୁ ମିଳେ। ମାର୍କଣ୍ଡେୟ ସରୋବର ପୁରୀର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। ଶ୍ରାବଣ ଶୁକ୍ଳ ନବମୀ, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବାଡ଼ି ନୃସିଂହ ଏବଂ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପଣ୍ଡୁ ନୃସିଂହ, ଗହ୍ମା ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣମୀ ଦିନ ଚକ୍ରରାଜ ସୁଦର୍ଶନ ତିନି ଆଶ୍ରମ ଓ ରାଧାଷ୍ଟମୀ ଦିନ କେବଳ କଣ୍ଡୁ ଆଶ୍ରମ ବିଜେ। ଶ୍ରାବଣ ଶୁକ୍ଳ ଏକାଦଶୀ, ଯାହାକି ଆଜିର ଦିନରେ ଚକ୍ରବୁଲା ଶ୍ରାବଣ ପୂର୍ଣ୍ଣମୀ ଦିନ ମାର୍କଣ୍ଡେୟ ତଟରେ ବଳଭଦ୍ରଙ୍କର ଜନ୍ମନୀତି। ଏଇ ଯେଉଁ କଥାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏ ଚାରି ଆଶ୍ରମର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏତତ ବ୍ୟତୀତ ଆଶ୍ୱିନ ଶୁକ୍ଳ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଦିନ ନେତମାନଙ୍କର ଏଠାରେ ଉତ୍ତମ ବରପ୍ରାପ୍ତି ନିମନ୍ତେ ବାଲୁକାଲିଙ୍ଗ ପୂଜା ଆଦି ନଥିଲେ ଏସବୁ ଆଶ୍ରମ ଗୁଡ଼ିକ କେବେଠାରୁ ଲୋପ ପାଇ ସାରନ୍ତାଣି। କାରଣ ଇଏ ସବୁ ପାରମ୍ପରିକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ସଂଶ୍ଳିଷ୍ଟ ଥିବାରୁ ଅନେକ ରୀତିନୀତି ମଧ୍ୟ ରହିଛି। ଏବଂ ଏ ଚାରି ଆଶ୍ରମ ପ୍ରାଚୀନ ଆଶ୍ରମ। ନିଶ୍ଚିତ ଭାବରେ ବାସ୍ତବରେ ଇଏ ଆଶ୍ରମମାନଙ୍କୁ ମଧ୍ୟ ଦର୍ଶନ କଲେ ପୁଣ୍ୟ ହୁଏ। ବହୁତ କଥା ତ ନିଶ୍ଚିତ ତା ଉପରେ ରହିଛି। ଆଜି ଆମେ ସେଇ ଯେଉଁ ଚାରି ଆଶ୍ରମର କଥାକୁ ମଧ୍ୟ ଆଲୋଚନା କରୁଥିଲେ। ଭଗବାନଙ୍କର ଯେହେତୁ ଚକ୍ରବୁଲା ଏକାଦଶୀ, ଚକ୍ର ନାରାୟଣ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଚକ୍ର ମଧ୍ୟ ଆଜି ହେଉଛନ୍ତି ଏକାଦଶୀ ନୀତି ବଢ଼େଇବେ। ଏତତ ବ୍ୟତୀତ ପ୍ରଭୁଙ୍କର ରାତ୍ରରେ ସନ୍ଧ୍ୟା ଧୂପ ପରେ ମଧ୍ୟ ମହାଦୀପ ଆପଣମାନେ ଦର୍ଶନ କରିବେ। ଆସନ୍ତାକାଲି ପ୍ରଭୁଙ୍କର ମାଜଣା ଏକାନ୍ତ ନୀତି। ଏତତ ବ୍ୟତୀତ ଘରେ ବସି ଆପଣମାନେ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ପ୍ରସାରଣ ମାଧ୍ୟମରେ ହେଉଛନ୍ତି ବିବିଧ ପ୍ରକାରର ନୀତିକାନ୍ତି ସହିତ ପତିତ ପାବନଙ୍କର ମଧ୍ୟ ଦିବ୍ୟ ଦର୍ଶନ ଏସବୁ କରୁଛନ୍ତି। ଏବଂ ଯଦି କାହାର ହେଉଛନ୍ତି, ଆପଣ ଦେଖିବେ କୌଣସି ଦର୍ଶକ ବନ୍ଧୁଙ୍କର ଜୟ ଜଗନ୍ନାଥ ଟିଭି ଆସୁନାହିଁ, ତେବେ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଆପଣମାନେ ଦେଖିପାରିବେ। ତେଣୁ ଆଜିର ଦିନଟି ଗୋଟିଏ ପ୍ରଖ୍ୟାତ ଦିନ। ନିଶ୍ଚିତ ଭାବରେ ଆମେ ଏଇଠି ଆମର ବାନ ହେଉଛନ୍ତି ଚକ୍ରବୁଲା ଏକାଦଶୀ, ଯେହେତୁ ମହାନ ଏକାଦଶୀ, ତେଣୁ ଭଗବାନଙ୍କର ଚକ୍ର ମନୋହି, ଚକ୍ର ନାରାୟଣ, ଚକ୍ରବୁଲା ଏକାଦଶୀ ସବୁଗୁଡ଼ିକ ସ୍ୱତନ୍ତ୍ରତା ରହିଛି। ସେ ଦୃଷ୍ଟିରୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାରାୟଣଙ୍କର ଚକ୍ର ନାରାୟଣ ମଧ୍ୟ ଚକ୍ରଙ୍କୁ କୁହାଯାଇଛି। ତେବେ ଯାହା ହେଉ, ଆଜିର ହେଉଛନ୍ତି ପ୍ରାତକାଳୀନ ସମୟ, ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ଅନୁରୋଧ କରି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପ୍ରାତକାଳୀନ ସିଧା ପ୍ରସାରଣ ଧାରାକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।